ଗୃହ ମନ୍ତ୍ରଣାଳୟ ତେଜ ପ୍ରତାପ ଯାଦବଙ୍କୁ ୱାଇ+ ସୁରକ୍ଷା ପ୍ରଦାନ କରିଛି। ଏ ନିଷ୍ପତ୍ତି ପରେ ସିଆର୍ପିଏଫ୍ ଏବେ ତେଜ ପ୍ରତାପ ଯାଦବଙ୍କୁ 24 ଘଣ୍ଟିଆ ସୁରକ୍ଷା ଯୋଗାଇବ। ବିହାର ନିର୍ବାଚନ ମଧ୍ୟରେ ତେଜ ପ୍ରତାପ ଯାଦବ ଏବଂ ବିଜେପି ସାଂସଦ ରବି କିଶନଙ୍କ ମଧ୍ୟରେ ବୈଠକ ମଧ୍ୟ ଖବର ଅଛି। ଲାଲୁ ଯାଦବଙ୍କ ବଡ଼ ପୁଅ ତେଜ ପ୍ରତାପ ଯାଦବ ଏବଂ ରବି କିଶନ ଗତକାଲି ଏବଂ ପୁଣି ଥରେ ସାକ୍ଷାତ କରିଥିଲେ। ଏହି ବୈଠକଗୁଡ଼ିକ କୌଣସି ସଂଯୋଗ ନୁହେଁ, କାରଣ ତେଜ ପ୍ରତାପ ନିଜେ କହିଛନ୍ତି ଯେ ଏହା 2 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ସେମାନେ ସାକ୍ଷାତ କରିଥିଲେ। ତେବେ ଏହି ବୈଠକ ସମୟରେ ରବି କିଶନ ତେଜ ପ୍ରତାପଙ୍କ କାନରେ କିଛି କହିଥିଲେ। ତେବେ ଏବଂ ତାପରେ ରବି କିଶନ ହର ହର ମହାଦେବ ନାରା ଦେଇଥିଲେ। ରବି କିଶନ ଏହା ମଧ୍ୟ କହିଥିଲେ ଯେ ମହାଦେବ ଶଙ୍ଖନାଦ ଏକାଠି ହେବ। ସୂଚନାଯୋଗ୍ୟ, ନିର୍ବାଚନ ସମୟରେ ତେଜ ପ୍ରତାପ ନିଜେ ତାଙ୍କ ସୁରକ୍ଷାକୁ ନେଇ ଚିନ୍ତା ପ୍ରକାଶ କରିଥିଲେ। ସେ ମଧ୍ୟ ଗୃହ ମନ୍ତ୍ରଣାଳୟକୁ ସୁରକ୍ଷା ପାଇଁ ଅନୁରୋଧ କରିଥିଲେ। ତେଜ ପ୍ରତାପଙ୍କ ଅନୁରୋଧର ଜବାବରେ ଗୃହ ମନ୍ତ୍ରଣାଳୟ ତାଙ୍କୁ ୱାଇ ବର୍ଗର ସୁରକ୍ଷା ପ୍ରଦାନ କରିଛି। ଏବେ ସିଆର୍ପିଏଫ୍ କର୍ମଚାରୀମାନେ ତେଜ ପ୍ରତାପ ଯାଦବଙ୍କୁ ରାତିଦିନ ସୁରକ୍ଷା ଯୋଗାଇବେ। ଏହି ଖବର ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ କରିଛି।